ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ବହୁତ ଲୋକ, ପାଠ ପଢ଼ିବା ଷ୍ଟୁଡେଣ୍ଟସ୍ ମାନେ ଭାବୁଛନ୍ତି, ମୋର ପାଇଁ ଜ୍ଞାନ ନାହିଁ, ପାଠ ପଢ଼ିବା ପାଇଁ କିଛି ସାମର୍ଥ୍ୟ ମୋ ପାଖରେ ନାହିଁ, କେତେ ପଢ଼ିଲେ ବି ମାଇଣ୍ଡରେ ରହୁନାହିଁ, ଏହି ପ୍ରକାର ଦୁଃଖ କରୁଛନ୍ତି। ବିଜନେସ୍ କରିବା ଲୋକ କେତେ ଚେଷ୍ଟା କଲେ ବି ଆମେ ବୃତ୍ତି ପାଇପାରିଲୁ ନାହିଁ, ବିଜନେସ୍ କରିବା ପାଇଁ ଭଲ ଜ୍ଞାନ ନାହିଁ ବୋଲି ଭାବୁଛନ୍ତି। ସେବା କରିବା ଲୋକ, ପ୍ରଭୁଙ୍କର ଦାସମାନେ ବି ଭାବିଛନ୍ତି, ଆମର ସେବା ଦିନକୁ ଦିନ ଆଗକୁ ହେଇପାରୁନାହିଁ, ବୃଦ୍ଧି ପାଇପାରୁନାହିଁ, ଆମର ପାଇଁ ଜ୍ଞାନ ନାହିଁ କି କ'ଣ ପାଇଁ ଏ ପ୍ରକାର ଅଛି ବୋଲିକରି କେତେ ପାଳକମାନେ ବି ଭାବିଛନ୍ତି। ପରିବାର ଭଲରେ ଜ୍ଞାନରେ ଆଗକୁ କଢ଼ାଇ ନେବା ପାଇଁ କେତେ ଲୋକ ଇଚ୍ଛା କରୁଛନ୍ତି, ମାତ୍ର ଜ୍ଞାନ ନଥିବାରୁ ଅଶାନ୍ତି, ଅଭାବ ଏହି ପ୍ରକାର ଚାଲିଛି। ସମସ୍ତେ ଆମେ ଭାବିଛୁ, ଆମମାନଙ୍କୁ ଆମେ ଇଚ୍ଛା କରୁଛୁ, ଜ୍ଞାନ ଆମମାନଙ୍କୁ ଦରକାର ଅଛି। ଜ୍ଞାନ ଦରକାର ବୋଲେ ଆମେ କ'ଣ କରିବା? ଜ୍ଞାନ ନଥିଲେ ଜଣେ ଆଶୀର୍ବାଦ ପାଇପାରିବେ ନାହିଁ। ଜ୍ଞାନ ନଥିଲେ କେହି ଭଲରେ ରହିପାରିବେ ନାହିଁ, କାହାକେ ସମ୍ମାନ ଦେବେ ନାହିଁ। ତାହେଲେ ଜ୍ଞାନ ଆମମାନଙ୍କୁ ଦରକାର ବୋଲେ ଆମେ କ'ଣ କରିବା? ଯାକବ ପୁସ୍ତକ ପ୍ରଥମ ଅଧିକାର ତାର 5 ପଦରେ ଲେଖା ହେଇଛି, କିନ୍ତୁ ତୁମମାନଙ୍କ ମଧ୍ୟରେ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାଙ୍କୁ ଦିଆଯିବ ବୋଲି ଲେଖା ହେଇଛି। ଜ୍ଞାନ ଦରକାର ବୋଲେ ଆମେ ପ୍ରାର୍ଥନା କରିବାର ଅଛି। ଆମେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେବେ। ହିତୋପଦେଶ 2:6ରେ ଲେଖା ହେଇଛି, ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କର ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ ବୋଲି ଲେଖା ହେଇଛି। ସଦାପ୍ରଭୁଙ୍କ ଛଡ଼ା କେହି ଜ୍ଞାନ ଦେଇପାରିବେ ନାହିଁ। ତାଙ୍କର ମୁଖରୁ ଜ୍ଞାନ ଆଉ ବୁଦ୍ଧି ନିର୍ଗତ ହୁଏ। ସେଥିପାଇଁ ଆମେ କ'ଣ କରିବାର ଅଛି? ତାଙ୍କର ପାଖରେ ପ୍ରାର୍ଥନା କରି ମାଗିବାର ଅଛି। ଆମେ ମାଗିଲେ ସେ ଆମମାନଙ୍କୁ ଜ୍ଞାନ ଦେବେ। ପ୍ରଥମ କରିନ୍ଥୀୟ ପ୍ରଥମ ପର୍ବ ତାରେ 30 ପଦରେ ଲେଖା ହେଇଛି, ସେ ଈଶ୍ୱରଙ୍କ ଠାରୁ ଆମମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି ବୋଲି ଲେଖା ହେଇଛି। ସେହି ଜ୍ଞାନ ଆମେ ପ୍ରାର୍ଥନା କଲେ ସେ ଆମମାନଙ୍କର ହୃଦୟରେ ବାସ କରିବେ, ଆମମାନଙ୍କର ସାଙ୍ଗରେ ରହିବେ। ଆହୁରି ଆମେ ପ୍ରାର୍ଥନା କରିବାର ଅଛି, ତାପରେ ଆମେ ସବୁବେଳେ ଯୀଶୁଙ୍କ ସହିତ ଥିବାର ଅଛି, ତାଙ୍କର ସାଙ୍ଗରେ ରହିବାର ଅନୁଭବ ଆମକୁ ଦରକାର। ତାଙ୍କର ସାଙ୍ଗରେ ଆମେ ସବୁବେଳେ ରହିଲେ ସେ ଆମର ସାଙ୍ଗରେ ରହିବେ। ତାଙ୍କର ପବିତ୍ର ଆତ୍ମାକୁ ଆମମାନଙ୍କର ପାଇଁ ଦାନ କରିବେ। ତାଙ୍କର ଠାରୁ ସବୁ ପ୍ରକାର ଜ୍ଞାନ ଅଛି, ସେ ଆମମାନଙ୍କୁ ଶିକ୍ଷିତ କରିବେ। ପ୍ରେରିତ ପିତର ଆହୁରି ଯୋହନ ବିଷୟରେ ଲେଖା ହେଇଛି। ପ୍ରେରିତ ପୁସ୍ତକ 4 ପର୍ବ ତାଇରେ 13 ପଦରେ ଲେଖା ହେଇଛି, ସେମାନେ ପିତର ଓ ଯୋହନଙ୍କୁ ସାହସ ଦେଖି ଏବଂ ସେମାନେ ଯେ ଅଶିକ୍ଷିତ ଓ ଅଜ୍ଞାନ ଲୋକ ଏହା ବୁଝି ଆଶ୍ଚର୍ଯ୍ୟ ହେଲେ। ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ। ଦେଖନ୍ତୁ, ପିତର ଆହୁରି ଯୋହନ ସେମାନେ କିଛି ପାଠ ପଢ଼ିନଥିଲେ, ସେମାନେ ଅଶିକ୍ଷିତ ଲୋକ, ଆହୁରି ସେମାନେ ଗୋଟେ ଗରିବ ଦରିଦ୍ର ଲୋକ, ମାଛ ଧରିବା ଲୋକ। ସେମାନଙ୍କର ପାଇଁ ଜ୍ଞାନ ବୁଦ୍ଧି ବୋଲବାଟା ବିଲକୁଲ ନଥିଲା। ସେ ମାଛ ଧରିବା ଜାଗାରେ ବି ସେମାନେ ଜ୍ଞାନରେ କରିପାରିନଥିଲେ। ଲୁକ୍ 5ରେ 5 ପଦରେ ଲେଖା ହେଇଛି, ରାତି ଯାକ ସେମାନେ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ, କିଛି ବି ଧରିପାରିଲେ ନାହିଁ। ସବୁରେ ଫେଲିୟର ହେଇଥିବା ଲୋକ ଥିଲେ। ଅଶିକ୍ଷିତ ଲୋକ, ଗରିବ ଲୋକ, ଆରେ ମାଛ ଧରିବା ଲୋକ, ଏହି ପ୍ରକାର ଅବସ୍ଥାରେ ହିଁ ପିତର ଥିଲେ। ତାଙ୍କର ସହିତ ଯୋହନ ସେମାନେ ଥିଲେ। ମାତ୍ର ଯେତେବେଳେ ପ୍ରଭୁଙ୍କ ସହିତ ସେମାନେ ରହିଲେ, ଯୀଶୁଙ୍କ ପାଖରେ ସେମାନେ ଆସିଲେ, ତାହାପରେ ପ୍ରଭୁ ସେମାନଙ୍କୁ ଜ୍ଞାନ ଦେଲେ। କେତେବେଳେ ତାଙ୍କର ଉପରେ ପବିତ୍ର ଆତ୍ମା ଅବତରଣ କଲେ, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକରି ସେମାନେ କଥା କହିବାକୁ, ପ୍ରଚାର କରିବାକୁ ଆରମ୍ଭ କଲେ। ସେମାନଙ୍କର ବାକ୍ୟ ଶୁଣିକରି ସେ ଇସ୍ରାଏଲର ପ୍ରାଚୀନମାନେ, ଅଧିକାରୀମାନେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଆଶ୍ଚର୍ଯ୍ୟ ହେଇକରି ସେମାନଙ୍କୁ କେମିତି ଚିହ୍ନିଲେ? ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ। ଯେଉଁ ଲୋକ ଯୀଶୁଙ୍କ ସାଙ୍ଗରେ ଥିବେ, ସେମାନେ ଅଶିକ୍ଷିତ ହେଲେ ବି, ଅଜ୍ଞାନୀ ହେଲେ ବି, ନିର୍ବୁଦ୍ଧି ହେଲେ ବି ସେମାନେ ଜ୍ଞାନବାନ ହେଇଯିବେ। ଯୀଶୁଙ୍କର ସାଙ୍ଗରେ ଥିଲେ ଆପଣମାନେ ଜ୍ଞାନବାନ ହେଇଯିବେ। ଜ୍ଞାନ ଆସିଲେ ଆପଣମାନେ ସବୁ ବିଷୟରେ ଆଶୀର୍ବାଦ ପାଇପାରିବେ। ଜ୍ଞାନ ଆମମାନଙ୍କର ହୃଦୟରେ ଆସିଲେ, ଯୀଶୁଙ୍କର ସାଙ୍ଗରେ ଆମେ ଥିଲେ ଜ୍ଞାନ ଆମର ପାଇଁ ଆସିବ। ଜ୍ଞାନ ଆସିଲେ ଆମେ ସବୁ ବିଷୟରେ ଆଶୀର୍ବାଦ ପାଇପାରିବୁ। ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ଆହୁରି ଯୀଶୁଙ୍କ ସାଙ୍ଗରେ ରହିବା ପାଇଁ ଇଚ୍ଛା କରନ୍ତୁ। ପ୍ରେରିତ ପିତର, ଯୋହନ ଯେଉଁ ପ୍ରକାର ଯୀଶୁଙ୍କ ସାଙ୍ଗରେ ଥିଲେ, ସେହି ପ୍ରକାର ଆପଣମାନେ ବି ଯୀଶୁଙ୍କ ସାଙ୍ଗରେ ରହିବା ପାଇଁ ଇଚ୍ଛା କରନ୍ତୁ। ମୁଁ ଗୋଟେ ସତ୍ୟ ସାକ୍ଷ୍ୟ କହିବା ପାଇଁ ଇଚ୍ଛା କରୁଛି। ମୋର ଘର ପାଖରେ ଜଣେ ଦିଦି ଥିଲେ। ସେ ଖାଲି 8 କ୍ଲାସ୍ ପାଠ ପଢ଼ିଥିଲେ। ତାଙ୍କୁ ମୁଁ ପାଠ ପଢ଼ିବା ପାଇଁ ହେଲ୍ପ କଲି। ମୁଁ ପ୍ରାର୍ଥନା କରିବି, ତାଙ୍କର ପାଇଁ ପାଠ ଶିକ୍ଷା ଦେବି। ସେ 10th pass କଲେ, ଆହୁରି +2 କମର୍ସ ଆକାଉଣ୍ଟାନ୍ସି ସେ ପାଠ ସେ ନେଇଥିଲେ। ତାହାରେ ବି ମୁଁ ସାହାଯ୍ୟ କଲି। ସେ +2 ବି ପାସ୍ କରିଦେଲେ। ଦେଖନ୍ତୁ, ଖାଲି 8 କ୍ଲାସ୍ ପଢ଼ିଥିଲା ସେ ଦିଦି, +2 ପାସ୍ କରିଦେଲେ। ସେ ବି ଗୋଟେ ପ୍ରାର୍ଥନା କରି କରି ସେ ପାଠ ପଢ଼ିଥିଲେ। ମୁଁ ବି ପ୍ରାର୍ଥନା କରି ତାଙ୍କୁ ଶିକ୍ଷା ଦେଇଥିଲି। ମାତ୍ର ଦିନ ଆସିଲା, ସେ BA କଲା, ତାପରେ MA complete କଲା। ଏବେ ସେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଭଲରେ ଅଛନ୍ତି। କେତେ ଆଶ୍ଚର୍ଯ୍ୟ ବିଷୟ! ଖାଲି ଗୋଟେ 8th class ପାଠ ପଢ଼ିଲା ଲୋକ ଏବେ ଗଭର୍ଣ୍ଣମେଣ୍ଟ ଚାକିରି, ମ୍ୟୁନିସିପାଲିଟି ଅଫିସରେ ସେ କ୍ଲର୍କ ପୋଷ୍ଟିଂରେ ଅଛନ୍ତି। କେତେ ଆଶ୍ଚର୍ଯ୍ୟ ବିଷୟ! ଦେଖିବା ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, କେମିତି ହେଇଯାଉଛନ୍ତି, କାହିଁକି ହେଇଯାଉଛନ୍ତି? ସେ ଯୀଶୁଙ୍କ ସାଙ୍ଗରେ ଥିଲେ, ପାଠ ପଢ଼ିଲେ। ଯୀଶୁଙ୍କ ସାଙ୍ଗରେ ଥିଲେ, ପାଠ ପଢ଼ିଲେ। ସେ ପ୍ରାର୍ଥନା କରି କରି ପାଠ ପଢ଼ିଥିଲେ। ପ୍ରତ୍ୟେକ ଦିନ ମୁଁ ତାଙ୍କର ଘରେ ଯାଇକରି ତାଙ୍କୁ ଟ୍ୟୁସନ୍ ପରି କରିଥିଲି। ପାଠ ଆରମ୍ଭ ହେବା ଆଗରେ ଆମେ ଦୁଇ ଜଣ ମିଶିକି ପ୍ରାର୍ଥନା କରିବୁ, ତାପରେ ତାଙ୍କୁ ଶିକ୍ଷା ଦେଇଥିଲି। ମୁଁ ତାଙ୍କଠୁ ବୟସରେ କମ୍ ଥିଲି, ସେ ବଡ଼ ଥିଲା, ବିବାହ ବି ହେଇଥିଲା, ପିଲା ଛୁଆ ବି ଥିଲା। ସେତେବେଳେ ସେ ପାଠ ପଢ଼ିକରି ସେ ଆଗକୁ ହେଇଗଲେ। ଦେଖନ୍ତୁ, ଯେଉଁ ବ୍ୟକ୍ତି ଯୀଶୁଙ୍କ ସାଙ୍ଗରେ ଥିବ, ଯେଉଁ ବ୍ୟକ୍ତି ପ୍ରାର୍ଥନା କରିବ, ସେ ଆଶୀର୍ବାଦ ପାଇପାରିବ। ତାଙ୍କ ପ୍ରତି ପ୍ରଭୁ ପ୍ରତ୍ୟେକ ଜ୍ଞାନ ଦେଇକରି ପ୍ରଭୁ ତାଙ୍କ ଆଶୀର୍ବାଦ କରିବେ। ବେର୍ନାର୍ଡ ବ୍ଲେସିଂ ବୋଲିକରି ଜଣେ ପ୍ରଭୁଙ୍କର ଦାସ, ବଡ଼ ମହାନ ଦାସ, ସେ ଆଫ୍ରିକା ଦେଶରେ ଅଛନ୍ତି। ସେ ଗୋଟେ ବ୍ୟଭିଚାରୀ ମାର ପୁଅ। ତାଙ୍କର ବାପା କିଏ ବୋଲି ସେ ଜାଣିନାହିଁ। ବ୍ୟଭିଚାର ଦ୍ୱାରା ସେ ଜନ୍ମ ହେଇଥିଲା। ତାଙ୍କର ମା ତାକୁ କିଛି ପାଠ ପଢ଼ାଇଲେ ନାହିଁ। ଗୋଟେ ଘରେ କାମ କରିଥିଲେ। ତାଙ୍କର ଘରେ ମାଲିକର ପିଲାମାନଙ୍କୁ ଟ୍ୟୁସନ୍ କରିବା ପାଇଁ ସେ ଟିଚର ମାନେ ଆସିବେ। ସେ ପିଲା ବେର୍ନାର୍ଡ ବ୍ଲେସିଂ, ସେ ଆଜ୍ଞା ଛୋଟ ଥିଲା ବେଳକୁ ସେମାନଙ୍କୁ ଟ୍ୟୁସନ୍ କରୁଛନ୍ତି। ତାଙ୍କର ପାଖରେ ରହିକରି ଡାଇରେକ୍ଟଲି ତାଙ୍କୁ କେହି ଶିକ୍ଷା ଦେଇନଥିଲେ। ସେମାନଙ୍କୁ ଦେଖି ଦେଖି ସେ ନିଜେ ପାଠ ପଢ଼ିଲେ। ଆହୁରି ଟିକେ ବଡ଼ ହେଲା ପରେ ତାଙ୍କୁ ଜଣେ ପାଳକ ଦ୍ୱାରା ଯୀଶୁକୁ ସେ ଜାଣିଲେ। ସୁସମାଚାର ଜଣେ କହିଲେ, ସେଇଟା ଦ୍ୱାରା ଯୀଶୁକୁ ଜାଣିଲେ। ସେ ଦିନଠାରୁ ସେ ନିଜର ଜୀବନକୁ ଯୀଶୁଙ୍କର ପାଇଁ ସେ ଅର୍ପଣ କଲା। କାହିଁକି ତାଙ୍କର ମାର ଖରାପ କାମ ତାଙ୍କର ଇଚ୍ଛା ନାହିଁ। ସେଥିପାଇଁ ପବିତ୍ର ଜୀବନ କଟିବାର ଅଛି ବୋଲିକରି ଯୀଶୁଙ୍କର ସେବା ପାଇଁ ନିଜର ଜୀବନକୁ ସେ ସମର୍ପଣ କରିଥିଲା। ସବୁବେଳେ ପ୍ରାର୍ଥନା କରିଥିଲା, ବାଇବଲ ପଢ଼ିଥିଲା।
ସ୍କୁଲ ସେ କେବେ ଯାଇନଥିଲା, ମାତ୍ର ସେ ନିଜେ ନିଜେ ଶିଖିଲା, ତାପରେ ବାଇବଲ ପଢ଼ିଥିଲା। ସବୁବେଳେ ପ୍ରଭୁଙ୍କ ସହିତ ସେ ରହିଲା। ଆଜିକାଲି ସେ ଗୋଟେ ମହାନ ଦାସ। ସେ ଏତେ କଷ୍ଟରେ ସେ ବଢ଼ିକି ଆସିଲା। ସେ ନିଜେ ସାମର୍ଥ୍ୟ ଦ୍ୱାରା ପ୍ରଭୁଙ୍କ ସହିତ ରହିକରି ସେ ନିଜେ ନିଜେ ପାଠ ପଢ଼ିକରି ସେ ଆଗକୁ ହେଲା। ସେ ଦୁନିଆରେ ଇଣ୍ଟରନ୍ୟାସନାଲ ପ୍ରିଚର ତାଙ୍କେ ବେର୍ନାର୍ଡ ବ୍ଲେସିଂ ବୋଲେ ଆଫ୍ରିକାରେ ନ ଜାଣିବା ଲୋକ କେ ନାହାନ୍ତି। ଆଜିକାଲି ତାଙ୍କର ଦ୍ୱାରା ବହୁତ ସ୍କୁଲ ତାଙ୍କେ ଆରମ୍ଭ କରିଦେଇଛନ୍ତି। ବହୁତ ଅନାଥ ଆଶ୍ରମ ସେ ଆରମ୍ଭ କରି ସବୁକୁ ସେ ଗାଇଡ଼ କରୁଛନ୍ତି, ତାର ଡାଇରେକ୍ଟର ହେଇଯାଉଛନ୍ତି। କେତେ ବଡ଼ ଆଶ୍ଚର୍ଯ୍ୟ ବିଷୟ! କେ ତାଙ୍କର ପାଇଁ ସାହାଯ୍ୟ ନଥିଲା। ସେ ଯେତେବେଳେ ଯୀଶୁଙ୍କ ସାଙ୍ଗରେ ଥିଲା, ଯୀଶୁ ତାଙ୍କୁ ମହାନ କଲେ, ଆଶୀର୍ବାଦ କଲେ, ଜ୍ଞାନରେ ବୃଦ୍ଧି କଲେ। ତାଙ୍କୁ ଦେଇକରି ଅନେକ ପିଲାମାନେ ଆଜିକାଲି ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କର ପରିବାର ଚଳାଇବା ପାଇଁ, ସେବା କାର୍ଯ୍ୟରେ ଆଗକୁ ହେବା ପାଇଁ, ପାଠ ପଢ଼ିବା ପାଇଁ, ନହେଲେ ବିଜନେସ୍ରେ ଆଶୀର୍ବାଦ ପାଇବା ପାଇଁ ଆପଣମାନେ ଜ୍ଞାନରେ ଅଭାବରେ ଅଛନ୍ତି କି? ଆପଣମାନେ ପ୍ରାର୍ଥନା କରନ୍ତୁ, ଯୀଶୁଙ୍କର ସହିତ ରୁହନ୍ତୁ, ତାହେଲେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ, ରାଜା ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତମେ ଦେଇଥିବା ସୁନ୍ଦର ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛୁ ବାପା। ପିତର ଆହୁରି ଯୋହନ ସେମାନଙ୍କୁ ଆମେ ଇସ୍ରାଏଲର ପ୍ରାଚୀନମାନେ ଦେଖିକରି ସେମାନେ ଯୀଶୁଙ୍କ ସହିତ ଥିଲେ ବୋଲିକରି ସେମାନେ ଚିହ୍ନିଲେ। ସେମାନଙ୍କୁ ପ୍ରଭୁ ତମେ ଦେଇଥିବା ଜ୍ଞାନକୁ ଦେଖିକରି ସେମାନେ ଯୀଶୁଙ୍କ ସହିତ ଥିଲେ ବୋଲି ଚିହ୍ନିଲେ ବାପା। ସେ ବେର୍ନାର୍ଡ ବ୍ଲେସିଂ, ସେ ଦାସକୁ ତମେ ଯେଉଁ ପ୍ରକାର ଆଶୀର୍ବାଦ କରିଥିଲ, ଜ୍ଞାନ ଦେଇଥିଲ, ପ୍ରଭୁ ସେହି ପ୍ରକାର ଜ୍ଞାନରେ ଅଭାବରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଏବେ ପ୍ରାର୍ଥନା କରିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତମେ ଜ୍ଞାନ ଦିଅ ବାପା। ଆମେନ୍। ତୁମେ ହିଁ ଜ୍ଞାନ। ଆମେନ୍। ତୁମରି ମୁଖରୁ ଜ୍ଞାନ ଆହୁରି ବୁଦ୍ଧି ନିର୍ଗତ ହୁଏ ବୋଲି ଲେଖା ହେଇଛି ବାପା। ପ୍ରଭୁ, ଜ୍ଞାନରେ ଅଭାବରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତମେ ଆଶୀର୍ବାଦ କର, ତୁମେ ଜ୍ଞାନ ଆହୁରି ବୁଦ୍ଧି ଦିଅ। ପାଠ ପଢ଼ିବା ପିଲାମାନଙ୍କୁ ପ୍ରଭୁ, ଆମେନ୍, ତମେ, ଆମେନ୍ ରାଜା, ତାଙ୍କେ ଭଲ ପାଠ ପଢ଼ିବା ପାଇଁ ସାହାଯ୍ୟ କର। ସବୁକୁ, ଆମେନ୍, ପାଠ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ତମେ ସାହାଯ୍ୟ କର। ତୁମରି ନାମ ଗୌରବ ହେଉ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରାର୍ଥନା କରିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କରୁଛ, ସେଥିପାଇଁ ଧନ୍ୟବାଦ। ତୁମରି ନାମ ଗୌରବ ହେଉ, ଯୀଶୁଙ୍କ ନାମରେ ପିତା, ଆମେନ୍।